ନମସ୍କାର, ଚନ୍ଦ୍ରମଣି ବେହେରାଙ୍କ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଗଂଗେଇ ପ୍ରାଥମିକ ସରକାରୀ ବିଦ୍ୟାଳୟର ବାର୍ଷିକ ଉତ୍ସବ। କଳା, ବିଦ୍ୟା, ସଂସ୍କୃତିର ଅତୁଟ ଧାରା, ସଚେତନତା ନାଗରିକ, ଶିକ୍ଷାବିତ୍ ପ୍ରତିଭାର ଅନନ୍ୟ ଓ ଛାତ୍ରଛାତ୍ରୀଙ୍କ ପ୍ରତିଭାର ଅନ୍ୱେଷଣ, ଶିଶୁର ଅନ୍ତର୍ନିହିତ ଚେତନାକୁ ବିକଶିତ କରିବା ଭଳି ଏକ ଅଭିନବ ପଦକ୍ଷେପ ବାର୍ଷିକ ଉତ୍ସବ ପ୍ରତିଭା ଗଙ୍ଗା। ତେବେ ବରଗଡ଼ ଜିଲ୍ଲା ଅମାହନା ବ୍ଲକ ବାରପାହାଡ଼ ଘେରା ଅଞ୍ଚଳରେ ଥିବା ଗଂଗେଇ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ବାର୍ଷିକୋତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଉଦ୍ଘାଟନ ଉତ୍ସବରେ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟବକ୍ତା ଆଇନଜୀବୀ ଶରତ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଅମାହନା ତହସିଲଦାର ସଦାକର କୁମ୍ଭାର, ଏବିଓ ଫକୀର ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ଗୌରାଙ୍ଗ ପ୍ରଧାନ, ଯୁବନେତା ସତ୍ୟନାରାୟଣ ଗରିଆ, କୀର୍ତ୍ତିଚନ୍ଦ୍ର ଦୁଆନ, କେଦାରନାଥ ଆଦିବାସୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଭାସ କୁମାର ପ୍ରଧାନ, ସିଦ୍ଧାର୍ଥ ପ୍ରଧାନ, ବିଷ୍ଣୁ ପ୍ରଧାନ, ପ୍ରମୋଦ ପାତ୍ର, ବ୍ଲକ ଉପାଧ୍ୟକ୍ଷ ଠାକୁରାମ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଦର୍ଶ ଶିକ୍ଷକ ଭାବେ ବଳରାମ ଦରଦମେଘ, ଜନକରାମ ବାରିକ, ସନ୍ତୋଷ ମାଝୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଉଦଯାପନୀ ଦିବସରେ ଘନଶ୍ୟାମ ଦୁଆନଙ୍କ ସଭାପତିତ୍ୱରେ ଅମନା ବ୍ଲକ ଶିକ୍ଷା ଅଧିକାରୀ ଟେମଲା ଦୁବେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ରାଧାକୃଷ୍ଣ ବିଶ୍ୱକର୍ମା, ସମ୍ମାନିତ ଅତିଥି ଅମାନା ବ୍ଲକ ଶିକ୍ଷକ ସଂଘର ସଭାପତି ରାଜକୁମାର ବଗେଲ, ଫରେଷ୍ଟର ସୁଶୀଲ କୁମାର ମାଝୀ, ଶିକ୍ଷକ ପ୍ରହ୍ଲାଦ ଦାସ, ସଚିଦାନନ୍ଦ ମେହେର, ତୁଷାର ପ୍ରଧାନ, ସାମ୍ବାଦିକ ତଥା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଚନ୍ଦ୍ରମଣି ବେହେରା, ଚକ୍ରଧର ସାହୁ, ହରିଶ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ସଂଘର ଅଲରାଉଣ୍ଡର ଛାତ୍ର ଆରିଆନ ସିଦାର, ଅଧ୍ୟୟନରେ ଶ୍ରେଷ୍ଠ ଛାତ୍ର ଭାବେ ଗୀତାଞ୍ଜଳି ସିଦାର, ସୁନିତା ଗଡ଼ିଆ, ଖୁସି ଠେଟୁଆ, ନରେନ୍ଦ୍ର ଦୁଆନ, ଗୋବର୍ଦ୍ଧନ ଦୁଆନ, ସରୋଜ କୁମାର ଓ ବୀରେନ୍ଦ୍ର ଦୁଆନ, ବିଶାମ୍ବର ଭୋଇ, ପୁରଞ୍ଜନ ଦୁଆନ, ମଞ୍ଜୁ ଭୋଇ, ରଞ୍ଜିତା ଭୋଇ ପ୍ରମୁଖକୁ ପ୍ରତିଭା ଗଙ୍ଗା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଅଞ୍ଚଳ ଛୋଟ ବଡ଼ ଖବରକୁ ନେଇ ଅଧିକରୁ ଅଧିକ ପ୍ରଚାର ପ୍ରସାର କରୁଥିବା ଗଣମାଧ୍ୟମ ପ୍ରତିନିଧି ଭାବେ ଚକ୍ରଧର ସାହୁ, ଚନ୍ଦ୍ରମଣି ବେହେରା, ହରିଶ ଭୋଇଙ୍କୁ ପଟୋଦ ନେଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ୱାଗତ ଭାଷଣ ସ୍କୁଲର ସହକାରୀ ଶିକ୍ଷକ ପ୍ରକାଶ ଗିରି, ସଭା ପରିଚାଳନା ସ୍କୁଲ ପ୍ରଧାନ ଶିକ୍ଷକ ରୋହିତ ଭୋଇ। ପରିଶେଷରେ ବିଶିଷ୍ଟ କଳାକାର ବୈରାଗୀ ସାହୁଙ୍କ ସଂଯୋଜନାରେ ବ୍ୟଙ୍ଗ କଳାକାର ଅମୂଲ୍ୟ ସେଠ, ତୁଲାରାମ ସେଠ ବ୍ୟଙ୍ଗ କଥା ପରିବେଷଣ କରି ସମସ୍ତଙ୍କୁ ବିମୋହିତ କରିଥିଲେ ଓ ଗଂଗେଇ ସ୍କୁଲର ପରିଚାଳନା କମିଟି ଓ ଗୋବନ୍ଧୁ ଯୁବକ ସଂଘ ମିଳିତ ସହଯୋଗରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।